ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ବାହାରିଲି ରନିଂ କରିବା ପାଇଁକା। ତ ମୁଁ କ'ଣ କରିବି, ଚାଲି ଚାଲି ଯିବି। ଆମ ଗାଁ ପାଖରେ ଆଉ ଗୋଟେ ଗାଁ ଅଛି, ତ ସେଇଠି ଚାଲି ଚାଲି ଯିବି। ଚାଲି ଚାଲି ଗଲା ପରେ ସେ ଗାଁ ମୁଣ୍ଡରେ ନର୍ମାଲ୍ ଏକ୍ସରସାଇଜ୍ କରିବି। ସେଇଠୁ ରନିଂ ଷ୍ଟାର୍ଟ କରି ଡାଇରେକ୍ଟ କେଉଁଠି ବ୍ରିଜ୍ ଡାଇରେକ୍ଟ ମୋ ଗ୍ରାଉଣ୍ଡକୁ ଆସିବି। ଚାଲ ଯିବା ରନିଂ କରିବାକୁ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ତ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ଏଇଟା ହେଉଛି ରଘୁନାଥ ମନ୍ଦିର। ତ ଗାଇସ୍, ଏଇ ଲାଇଟ୍ଟା ହେଉଛି ଆକ୍ଚୁଆଲି ଇଣ୍ଡିକେଟ୍ ଲାଇଟ୍, 24 ଘଣ୍ଟା। ହଁ, ତ 24 ଘଣ୍ଟା ଯାକେ ଲାଇଟ୍ଟା ହେଉଛି। ତ ଗାଇସ୍, ଏଇଠି ନର୍ମାଲ୍ ଏକ୍ସରସାଇଜ୍ କରିବା, ତାପରେ ଏଇଠି ରନିଂ ଷ୍ଟାର୍ଟ କରିବା। ତ ରହୁଛି, ଲାଇଟ୍ ଦେଖା ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ, ତ ସେ ପର୍ଯ୍ୟନ୍ତ।
ଥରେ ଉଡ଼ି ତୁ ଆସିଲେ ଋତୁ ଲେଉଟିବ, ହୀରା ମୋତି ଝରିବ ମୋ ମାଟିରେ।
ବୀଣା ତ ବାଜିଲେ ଫୁଲ ଚହଟିବ, ସେ ହୀରା ମୋତି ହେବେ ପ୍ରଜାପତି, ଉଡ଼ି ବୁଲିବେ ମୋ ସାଥିରେ।
ତ ହ୍ୟାଲୋ ଗାଇସ୍, ତ ଗାଇସ୍, ବର୍ତ୍ତମାନ ମୁଁ ଆସି ବ୍ରିଜ୍ ଉପରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଏଇଠି କିଛି ସମୟ ଏକ୍ସରସାଇଜ୍ କରିବି, ତାପରେ ମୋ ଗ୍ରାଉଣ୍ଡକୁ ଯିବି, ସେଇଠି କିଛି ପ୍ରାଣାୟାମ କରିବି, ତାପରେ ନର୍ମାଲ୍ ଏକ୍ସରସାଇଜ୍, ତାପରେ ଘରକୁ। ଦେଖିପାରୁଥିବେ, ମୁଁ ଏଇ ବ୍ରିଜ୍ କଥା କହୁଥିଲି, ଏ ବ୍ରିଜ୍ଟା। ଆଉ ଦେଖିବେ, ସେପଟେ ଗୋଟେ ମଉସା ମାଛ କଙ୍କଡ଼ା ଧରୁଛନ୍ତି। ହଉ, ଚାଲୁଛି। ତ ଗାଇସ୍, ମଉସା ଆମର କଙ୍କଡ଼ା ଧରୁଛନ୍ତି, ଦେଖିପାରୁଥିବେ। ଆଉ ଚାରିଆଡ଼େ କୁହୁଡ଼ା ପଡ଼ିଯାଇଛି, ଦେଖିବା। ତ ଗାଇସ୍, ଏଇଠି କିଛିଟା ଏକ୍ସରସାଇଜ୍ କରିବା, ତାପରେ ଯିବା ଗ୍ରାଉଣ୍ଡକୁ। ନର୍ମାଲ ଏକ୍ସରସାଇଜ୍। ଯେହେତୁ ଏଇଟା ରୋଡ଼ ବହୁତ ଜୋର ସିନ୍ ପେନ୍ ହେବ, ତ ସେଥିପାଇଁ ଟିକେ ଧୀରେ ଧୀରେ ଏକ୍ସରସାଇଜ୍ କରୁଛି। ମୋ ଗ୍ରାଉଣ୍ଡକୁ ଗଲା ପରେ ମୁଁ ଏକ୍ସରସାଇଜ୍ କରିବି। ରୋଡ଼ରେ ଯେତେ ନର୍ମାଲ ଏକ୍ସରସାଇଜ୍ କରେ, ନର୍ମାଲ ରନିଂ କରିବି। ଗ୍ରାଉଣ୍ଡ ଅଛି ଯେ, ହେଲେ ମୁଁ ଯେଉଁ ଗ୍ରାଉଣ୍ଡ କଥା କହୁଛି, ସେଇଟା ପାଖରେ ଅଛି, ମାନେ ଆମ ଗାଁ ପାଖ ଛୋଟିଆ ପଡ଼ିଆଟା, ସେଇଠି ମୁଁ ପ୍ରାକ୍ଟିସ୍ କରେ। ଆଉ ଯେଉଁ ମେନ୍ ଗ୍ରାଉଣ୍ଡଟା, ସେଇଟା ଆକ୍ଚୁଆଲି ଆମ ଗ୍ରାଉଣ୍ଡ 5 କିଲୋମିଟର ଯିବାକୁ ପଡ଼ିବ, ସେଇଟା ବଡ଼ ଗ୍ରାଉଣ୍ଡଟା। ତ ଯିବା କାଲିକି ପରଦିନ ଆଡ଼ୁ ଦେଖିକି ଯିବି ମୁଁ, ଭଲ ଟାଇମ୍ ମିଳିଲେ। ନର୍ମାଲ ଏକ୍ସରସାଇଜ୍ କରିବା। ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ବାହାରିବି, ଚାଲି ଚାଲି ଯିବି ମୋ ଗ୍ରାଉଣ୍ଡକୁ। ଗଲା ପରେ ଗ୍ରାଉଣ୍ଡରେ ଦେଖା। ତ ଗାଇସ୍, ଏଇଟା ହେଉଛି ମୋ ଗ୍ରାଉଣ୍ଡ। ଏଇ ଭିତରେ ମୁଁ ପ୍ରାକ୍ଟିସ୍ କରି, ଦେଖିପାରୁଥିବେ, ଇଏ ହେଉଛି ମୋର ଗ୍ରାଉଣ୍ଡ। ତ ଏଇ ଯେଉଁ ଦେଖାଉନ, ଏଇଠି ମୁଁ ସ୍ପ୍ରିଣ୍ଟ ମାରେ, ଏଇ ଜାଗାରେ ମୁଁ ଏକ୍ସରସାଇଜ୍ କରେ ଏଇ ଜାଗାରେ। ଆଉ ସେଇଟା ଆକ୍ଚୁଆଲି ଥିଲା କ'ଣ କହିଲ, ଲଙ୍ଗ୍ ଜମ୍ପ ମାରିବା ପାଇଁକା ମୁଁ କରିଥିଲି ଫୁସଫୁସିଆ ବାଲି। ତ ସେଇଟା ଆକ୍ଚୁଆଲି ବର୍ଷା ହେବା ଯୋଗୁଁ କ'ଣ କହିଲ, ଘାସ ହେଇଛି, ହାର୍ଡ଼ ହେଇଛି ଜାଗାଟା। ତ ଜାଗାରେ କିଛି ନର୍ମାଲ୍ ଏକ୍ସରସାଇଜ୍ କରିବା, ମାନେ ବ୍ରେନ୍ ପାଇଁ କିଛି ନର୍ମାଲ୍ ଏକ୍ସରସାଇଜ୍ କରିବା। ତ ଆମେ କିଛିଟା ଏକ୍ସରସାଇଜ୍ କରିବା, ଯେଉଁଥିରେ ଆମ ବ୍ରେନ୍କୁ ରିଲାକ୍ସ ମିଳିବ। ତ ଚାଲନ୍ତୁ ଏକ୍ସରସାଇଜ୍ କରିବା। ତ ଫାର୍ଷ୍ଟ ଟାଇମ୍ କ'ଣ କରିବା ନା, ଏ କାଣି ଆଙ୍ଗୁଠି ଏଇଠି ରଖିବା, ତାପରେ ନାକକୁ ବନ୍ଦ କରି ଗୋଟେ ଆଙ୍ଗୁଠି ରଖିବା, ନାକ ଉପରେ ଗୋଟେ ଆଙ୍ଗୁଠି ରଖିବା, ଆଖିରେ ଗୋଟେ ଆଙ୍ଗୁଠି ରଖିକି କାନ ଭିତରେ ଦୁଇଟା ବୁଢ଼ା ଆଙ୍ଗୁଠି ବନ୍ଦ କରିବା। ବନ୍ଦ କରି ଓମ୍ ଜପିବା। ଓମ୍ ଜପିଲେ କ'ଣ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେବ। ସେ ଯେଉଁ ଭାଇବ୍ରେସନ୍ଟା କ୍ରିଏଟ୍ ହେବ, ସେ ଡାଇରେକ୍ଟ ଆମ ବ୍ରେନ୍କୁ ପ୍ରଭାବ ପକାଇବ। ବ୍ରେନ୍କୁ ପ୍ରଭାବ ପକାଇଲେ ଯାହାଫଳରେ ଆମକୁ ରିଲାକ୍ସ, ବ୍ରେନ୍ଟା ଥରିବ, ଥରିଲା ପରେ ରିଲାକ୍ସ ଲାଗିବ। ଚାଲନ୍ତୁ ଆମେ କରିବା। ତିନିଥର ଓମ୍ ଜପିବା, ନିଶ୍ୱାସ ନେଇକି କରିବା, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଆଖି ଖୋଲିବ। ତାପରେ ଟିକେ ଶାନ୍ତି ଏକ୍ସରସାଇଜ କରିବା। ପାଦ କରିବା କିଛି ସମୟ ଶାନ୍ତି 5 ମିନିଟ୍ ବସିବା, ଯାହାଫଳରେ ବ୍ରେନ୍ ତାପରେ ଆହୁରି ରିଲାକ୍ସ ହେଇଯିବ। ମଝିରେ ମଝିରେ ନିଶ୍ୱାସ ବି ନେଇଯିବ। ତ ଗାଇଜ୍, ଆଜିର ମୋର ସବୁ ୱାର୍କଆଉଟ୍ ଆଉ ରନିଂ ଏକ୍ସରସାଇଜ୍ ସରିଗଲା। ପୁଣି ଥରେ ଆପଣଙ୍କ ସାଥିରେ ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।